ପ୍ରଫେସନାଲି ମୁଁ କହିବାକୁ ଚାହିଁବି, ଆମେ ସେଇ ବିବାଦ ମ୍ୟାଟରକୁ ମୁଁ ଯିବିନି, because ବହୁତ ଦିନ ହେଲାଣି ମୁଁ ଚୁପ୍ ରହିଛି ଏଇଥିପାଇଁ ଯେ ଗୋଟେ ପରିବାର କଥା ସେଇଟା। ଆଉ ସେକେଣ୍ଡ କଥା ହେଉଛି ମୋ ପରିବାର କଥା, ଓଡ଼ିଆ ଇଣ୍ଡଷ୍ଟ୍ରି, ଯେଉଁଠି ମୁଁ 20 ବର୍ଷରୁ ଉର୍ଦ୍ଧ୍ୱ କାମ କଲିଣି। ତ ଏବେ ମୋର ହକ୍ ଅଛି ମୋ ପରିବାର କହିପାରିବି। ତ ସେଥିପାଇଁ ସେଇ ବିବାଦକୁ ଯିବିନି, କାରଣ ଦୁଇଟା ଯାକ ଫ୍ୟାମିଲି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରନ୍ତି, ତ ସେଇଟା ତାଙ୍କର ପର୍ସନାଲ୍ ମ୍ୟାଟର। ସେକେଣ୍ଡ ହେଉଛି, ମୁଁ ଆଜି ମୁହଁ ଖୋଲୁଛି ଏଇଥିପାଇଁ, ଗୋଟେ ପ୍ରଫେସନାଲି କଥା କହୁଛି। ଆଉ ମୁଁ ଯେମିତି ଆଗରୁ କହି ଆସିଥିଲି, ଯେମିତି ମୋ ଘଟଣାରେ ହଉ କି ଯଦି ଏମିତି ଘଟଣା କାହା ଲାଇଫ୍ରେ, ଗୋଟେ ଆର୍ଟିଷ୍ଟ ଲାଇଫ୍ରେ ଆସେ, ତ ତାକୁ ବଲିଉଡ଼ରେ ଇନକ୍ୟାସ୍ କରନ୍ତି ସେ ଆର୍ଟିଷ୍ଟକୁ। କିନ୍ତୁ ଏଇଟା ଯେଉଁ ଘଟଣାଟି ଘଟିଲା ଓଡ଼ିଶାରେ, ତନିଷ୍କ ତ ଗୋଟେ ଓଡ଼ିଶାର ବ୍ରାଣ୍ଡ ନୁହଁ, ବାହାର ବ୍ରାଣ୍ଡ, କିନ୍ତୁ କିଛି ଓଡ଼ିଆ ଲୋକ ହୁଏତ ତାକୁ ହ୍ୟାଣ୍ଡେଲ୍ କରୁଥିବେ ଓଡ଼ିଶାରେ। ତ ପ୍ରଫେସନାଲି ମୁଁ ଏଇ କଥାଟିକୁ ଗ୍ରହଣ କରିପାରୁନି କି ଗୋଟେ ଆର୍ଟିଷ୍ଟର ପର୍ସନାଲ୍ ଇସ୍ୟୁ ଯଦି କ'ଣ ହେଲା, ଇମିଡ଼ିଏଟଲି ତାଙ୍କୁ ସେଇ ମାନେ ଆଡ଼୍ରୁ, ବ୍ରାଣ୍ଡରୁ କଢ଼ାଯିବ। ତ ସେଇଟା ବିଲକୁଲ ବି ଭଲ କଥା ନୁହଁ। ତାଙ୍କ ପର୍ସନାଲ୍ ମ୍ୟାଟର୍। ଆର୍ଟିଷ୍ଟମାନଙ୍କ ଲାଇଫ୍ରେ, ଜେନେରାଲି ଲୋକଙ୍କ ଲାଇଫ୍ରେ ବହୁତ କିଛି ଘଟଣା ଘଟୁଛି ଯେଉଁଟା ପରଦାକୁ ଆସୁନି। ଯେହେତୁ ଆମେମାନେ ଗ୍ଲାମର ଲାଇନ୍ରେ ଅଛୁ, ସେଟାକୁ ପରଦାକୁ ଆସୁଛି। ତ ସେଇ ମ୍ୟାଟର୍ ନେଇକରି ପ୍ରଫେସନାଲ୍ ଇଫେକ୍ଟ ପକାଇବାଟା ବିଲକୁଲ ବି ପସନ୍ଦ ଲାଗୁନି ମୋତେ, ଭଲ ବି ଲାଗୁନି କି ଗୋଟେ ଆର୍ଟିଷ୍ଟର ପ୍ରଫେସନାଲି କାହିଁକି ତାକୁ ଡାଉନ୍ କରାଯିବ। ବ୍ରାଣ୍ଡ କଥା ଅଲଗା। ଆପଣଙ୍କ ତାଙ୍କର ପର୍ସନାଲ ମ୍ୟାଟରକୁ ନେଇକି ତାଙ୍କୁ ବ୍ରାଣ୍ଡ ଚୁଜ୍ କରିଥିଲେ କି ନୁହଁ? ତାଙ୍କର ଅଭିନୟକୁ ନେଇକି, କ୍ୟାରିୟରକୁ ନେଇକି, ଗୋଟେ ଲାଇକ୍ ପ୍ରକୃତି ଯେମିତି ଗୋଟେ ନ୍ୟାସନାଲ୍ ଆର୍ଟିଷ୍ଟ ଅଲସୋ, ତ ତାଙ୍କୁ ନେଇକି ଆପଣ ବ୍ରାଣ୍ଡ ହିସାବରେ ଚୁଜ୍ କରିଥିଲେ। ତ ଇମିଡ଼ିଏଟଲି ବ୍ରାଣ୍ଡ ଆଉ ତାଙ୍କ ପ୍ରଫେସନାଲ୍ ଇଫେକ୍ଟ ପକାଇବାଟା ଜମା ପ୍ରଫେସନାଲ୍ ମ୍ୟାଟର। ଯେହେତୁ ସେ ଜଣେ ଲିଗାଲ୍ ୱାଇଫ୍, ଆଉ ସିଏ ବି ମଧ୍ୟ ଝିଅ, ଇଏ ମଧ୍ୟ ଝିଅ, ତାଙ୍କ ଭିତରେ କ'ଣ ଘଟିଛି କ'ଣ ନାହିଁ, ସେଇଟା ଆମେ ମାନେ ସାମ୍ନାରୁ ଦେଖିକି କି ମିଡ଼ିଆରୁ ଦେଖିକି ସେଇଟା କହିପାରିବା ନାହିଁ, କିଏ କେତେ ଠିକ୍, କିଏ କେତେ ଭୁଲ। ସେଇଟା ପିଓରଲି ସେମାନଙ୍କର ପରିବାର ମ୍ୟାଟର। ଆଉ ମୁଁ ଭାବୁଛି ବହୁତ ଜଲ୍ଦି ସର୍ଟ ଆଉଟ୍ ହେଇଯିବ ଆଣ୍ଡ ପରିବାରରେ ଘଟଣାଟି ବହୁତ ଜଲ୍ଦି ସର୍ଟ ଆଉଟ୍ ହେଇକରି ସବୁକିଛି ଭଲ ହେଇଯାଉ, ସେଇଟା ଆମ ପାଇଁ ଭଲ ହେବ। କାରଣ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭଲ କଥା ନୁହଁ, ଭଲ ଲାଗୁ ବି ନାହିଁ ଆମକୁ। କିଛି ଦିନ ହେଲାଣି ଶୁଣିଲା ପରଠୁ ଭଲ ଲାଗୁନି। ତ ସେଇଟାକୁ ନେଇକରି ଆମେ ଗୋଟେ ଝିଅର କ୍ୟାରେକ୍ଟରକୁ ନେଇକି କି କାହାକୁ ନେଇକରି ଆମେ ଜଷ୍ଟିଫାଏ କରିପାରିବାନି। ଆଉ ମୁଁ କହିବି କେବଳ ପ୍ରଫେସନାଲି ମାନେ ପ୍ରକୃତିଙ୍କୁ ବ୍ରାଣ୍ଡ ହିସାବରେ କାଢ଼ିବାଟା ଗ୍ରହଣଯୋଗ୍ୟ ନୁହଁ। ତ ଯିଏ ବି ଡିସିସନ୍ ନେଇଛନ୍ତି, ଯଦି ଟିକେ ତାଙ୍କ ଡିସିସନ୍ ଚେଞ୍ଜ କରିବେ, I think so better. Obviously ଜନମତ ହେଉଛନ୍ତି ଆମ ପାଇଁ ସବୁଠୁ ବଡ଼, କାରଣ ଯିଏ ଆମମାନଙ୍କୁ ଅଭିନୟ ହଉ କୁ ପସନ୍ଦ କରିକି ଆମମାନଙ୍କୁ କଳାକାର କରିଛନ୍ତି, ସେମାନେ, ମୁଁ ସବୁବେଳେ କହି ଆସିଛି, ଜନତା ହେଉଛନ୍ତି ଆମ ପାଇଁ ଭଗବାନ। ତ ଲୋକ ତ କହିବେ, କାରଣ ଯାହା ଦେଖୁଛନ୍ତି ସେମାନେ ସେଇ ଉପରେ ମତ ଦେବେ। ପ୍ରଫେସନାଲି ମତଟା ଭଲ ନୁହଁ, ସେଇଟା ହିଁ ମୁଁ କହିବାକୁ ଚାହିଁବି। ପ୍ରଫେସନାଲି କାହାର କାମ ଉପରେ ଇଫେକ୍ଟ ପକାଇବା, କାହାର ପର୍ସନାଲ ଇସ୍ୟୁକୁ ନେଇକି କାମ ଉପରେ ଇଫେକ୍ଟ ପକାଇବା, ଏଇଟା ମୁଁ ଗ୍ରହଣ କରିପାରିବିନି। ବିବାଦ କାହା ଜୀବନରେ ଘଟୁନି? ସମସ୍ତଙ୍କ ଜୀବନରେ ଘଟୁଛି। ତ ତା ବୋଲି ନେଇକି କ'ଣ ଆମେ ବିବାଦ କିଏ କାହାକୁ ଇନଭାଇଟ୍ କରେ ନାହିଁ, ବିବାଦ ହେଇଯାଏ। କିଛି ଗୋଟେ କାହାର ମିଷ୍ଟେକ୍ ଥିବ, କ'ଣ ଥିବ, ସେଇଟା ମୁଁ ଜାଣିନି। କିନ୍ତୁ ବିବାଦ ସମସ୍ତଙ୍କ ଘଟଣା ଘଟେ, କିନ୍ତୁ ଯେହେତୁ ଗ୍ଲାମର ଲାଇନ୍ରେ ଅଛନ୍ତି, ତ ସେଇଟା ଜନତା ମତ ଦେଉଛନ୍ତି। ନ୍ୟାଚୁରାଲି ସେଇଟା ବି ଜନତାଙ୍କର ହିଁ ତାଙ୍କର ମତ, ତାଙ୍କ ଭିତରେ ସେମାନେ ଯାହା ଫିଲ୍ କରୁଥିବେ ସେଇଟା ହିଁ ସେ ମତ ଦେବେ। ସେଥିରେ ମୁଁ କିଛି କହିବି ପାରିବି ନାହିଁ।